ଆରେ ୱା, ଆଜି ତ ବହୁତ ସାରା ଛତୁ ଫୁଟିଛି। ଚାଲନ୍ତୁ ଛତୁର ଗୋଟେ ଆଇଟମ୍ ବନେଇବା। ଛତୁକୁ ନେଇଯାଇଛି ଆମ୍ବୁଲ, କଞ୍ଚାଲଙ୍କା, ରସୁଣ ଆଉ ଟିକିଏ ଗୁଡ଼ ନେଇଛି। ତାକୁ ଖଟା ମିଠା ଝାଲ ଝାଲ କରିବା। ଗୁଡ଼କୁ ଟିକେ ପାଣି ଦେଇକି ଭଲ ଭାବରେ ଚକଡ଼ି ଦେଲି। ତାପରେ ସେଥିରେ ଆମେ ଆମ୍ବୁଲର ଟାକୁରା ପଡ଼ିବନି, ଆମ୍ବୁଲର ଉପର ପାଦ ଗୁଡ଼ିକୁ ଭଲ ଭାବରେ କାଢ଼ି ସେଥିରେ ଦେଇକି ଆଉ ଟିକେ ହଳଦୀ ପାଣି ରଖିଦେଲି, ଯେଉଁଥିରେ କି ଆମକୁ ଛତୁ ଗୁଡ଼ିକୁ ବାଛିକି ତାକୁ ଭଲ ଭାବରେ କାଟିଦେଲି। କାଟି ଦେଇକି ତା ଦେହରେ ପକାଇଦେଲି, ଯେଉଁଥିରେ ବ୍ୟାକ୍ଟେରିଆ ସବୁ ମରିଯିବ। ତାକୁ ଭଲ ଭାବରେ ଚୁପୁଡ଼ି କରିକି ଥାଳିର ଗୋଟେ ସାଇଡ଼ରେ ରଖିଦେଲି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଦେଇ ଭଲ ଭାବରେ ସେ ଆମ୍ବୁଲଟିକୁ ଚକଡ଼ି ଦେଲି ଗୁଡ଼ ପାଣିରେ। କଢ଼େଇ ବସେଇ ଦେଇ ସେଥିରେ ତେଲ ଦେଇଦେଲି ଆଉ ଫୁଟଣ ଦେଇଦେଲି ଏବଂ ସେଥିରେ ଦେଇଦେଲି କଟା ରସୁଣ, କଞ୍ଚା ଲଙ୍କା, ପିଆଜ। ଭଲ ଭାବରେ ଭାଜିଲା ପରେ ଆମେ ଛତୁକୁ ରଖିଥିଲେ, ଛତୁକୁ ଦେଇ ଛତୁର ପାଣି ମରିଲା ପର୍ଯ୍ୟନ୍ତ ଆମେ ଭାଜିବା। ପାଣି ମରି ଆସିଲେ ଆମେ ସେଥିରେ ଆମ୍ବୁଲ ଝୋଳକୁ ପକାଇଦେବା। ଆମ୍ବୁଲ ଝୋଳକୁ ଯେପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ସେଥିରୁ ତେଲ ବାହାରିକି ଦେଖାଯିବ। ତାପରେ ହେଇଗଲା ଆମର। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଲାଗୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖିବା ପାଇଁ ଫଲୋ କରନ୍ତୁ।